ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଚିକେନ୍ ତରକାରୀର ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରାୟ 1 କେଜି ହେବ ଚିକେନକୁ ଭଲ ଭାବରେ ସଫା କରି ନେଇଛି। ଏଠି ଗୋଟେ କଡ଼େଇରେ ପ୍ରାୟ 2 ଚାମଚ ହେବ ତେଲକୁ ଗରମ କରି ନେଇଛି। ସେଥିରେ ବର୍ତ୍ତମାନ ଚିକେନକୁ ଦେବା। ଆଜି ମୁଁ ଏଠି ସନଫ୍ଲାୱାର ତେଲକୁ ୟୁଜ୍ କରିଛି, କିନ୍ତୁ ଆମିଷରେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ତେଲକୁ ୟୁଜ୍ କରିପାରିବେ। ଏବେ ଟିକେ ହଳଦୀ ଗୁଣ୍ଡ ଓ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ ପ୍ରାୟ 5ରୁ 10 ମିନିଟ୍ ପାଇଁ ହାଲକା ଟିକେ କଷି ନେବା, ଯାହାଦ୍ୱାରା ହାଲକା ଟିକେ ଚିକେନ ନରମ ହୋଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିତରେ ଚିକେନ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ପ୍ରାୟ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ପ୍ରାୟ ଅଧେ ଇଞ୍ଚ ହେବ ଅଦାକୁ ନେଇଛି। 2ଟି କଞ୍ଚା ଲଙ୍କାକୁ ନେଇଛି। ଅଳ୍ପ ଟିକେ କାଜୁକୁ ଭିଜାଇ ରଖିଥିଲି, ତାକୁ ନେବା। ପ୍ରାୟ ଅଧେ ଚାମଚ ହେବ ପାନମହୁରିକୁ ଦେଉଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଏଠି ମୁଁ କିଛି ଗରମ ମସଲାକୁ ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ ପାଇଁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ। ଦେଖନ୍ତୁ, ଏହିପରି ମସଲା ପେଷ୍ଟଟି ରହିବା ଦରକାର। କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ଚିକେନ ଆମର ଭଲ ଭାବରେ କଷିଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଚିକେନ କଷିବା ଟାଇମ୍ରେ ଚିକେନ ଦେହରୁ କିଛି ପାଣି ବାହାରି ଯାଇଛି। ତାକୁ ଆମେ ନ ଫିଙ୍ଗି ତାକୁ ଷ୍ଟୋର୍ କରିନେବା। ଚିକେନ ଗ୍ରେଭି କରିବା ଟାଇମ୍ରେ ତାକୁ ୟୁଜ୍ କରିବା, ଯାହାଦ୍ୱାରା ଚିକେନ କରି ଆହୁରି ମଧ୍ୟ ସୁନ୍ଦର ଟେଷ୍ଟ ଆସିବ। ପୁଣି ଥରେ ପ୍ୟାନ୍କୁ ମିଡ଼ିୟମରୁ ଲୋ ହିଟ୍ରେ ଗରମ କରି ସେଥିରେ ପ୍ରାୟ 3 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା, ଅଧେ ଚାମଚ ହେବ ଜିରା ଓ 2ଟି ତେଜପତ୍ରକୁ ଦେଇ ହାଲକା ଟିକେ ଭାଜି ନେବି। ହାଲକା ଟିକେ ଭାଜିଲା ପରେ ପୁଣି ଥରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିନେବି। ଟିକେ ନରମ ହେଲା ଯାଏଁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ହାଲକା ଟିକେ ଭାଜିଗଲାଣି। ବର୍ତ୍ତମାନ ସେଥିରେ 2ଟି ଟମାଟୋକୁ କାଟି ଆଡ଼୍ କରିନେବା। ତା ସହିତ ଏଠି ମୁଁ ମସଲାକୁ ଦେବି। ମସଲା ଭିତରେ ଏଠି ମୁଁ ନେଇଛି 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ କଭର କରିନେବା ଓ 2 ମିନିଟ୍ ପାଇଁ ହାଲକା ଟିକେ କଷି ନେବା। 1ରୁ 2 ମିନିଟ୍ କଷିବା ପରେ ବର୍ତ୍ତମାନ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ଫ୍ରେଣ୍ଡସ୍, ଚିକେନରୁ ବାହାରି ଯାଇଥିବା ପାଣିକୁ ଆମେ ଷ୍ଟୋର୍ କରି ରଖିଥିଲେ। ବର୍ତ୍ତମାନ ତାକୁ ମସଲା ସହିତ ଆଡ଼୍ କରି ନେବା, ଯାହାଦ୍ୱାରା ତରକାରୀରେ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ପୁଣି 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ କଷି ନେବା, ଯାହାଦ୍ୱାରା ମସଲା ଭଲ ଭାବରେ କଷିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ କଷିଲା ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ମସଲା ଭଲ ଭାବରେ କଷିଗଲାଣି। ବର୍ତ୍ତମାନ ଭାଜି ରଖିଥିବା ଚିକେନକୁ ଆଡ଼୍ କରିନେବା।
ଚିକେନକୁ ମସଲା ସହ ଭଲ ଭାବରେ ମିଶାଇବା ପରେ କଭର କରିନେବା ଓ ପୁଣି 2ରୁ 3 ମିନିଟ୍ ପାଇଁ ମସଲା ସହ କଷିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଚିକେନ ଭଲ ଭାବରେ ମସଲା ସହ କଷିଗଲାଣି। ବର୍ତ୍ତମାନ ସେଥିରେ ପାଣିକୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ଗରମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀଟି ଶୀଘ୍ର ହୋଇଯିବ ଓ ତାର ଟେଷ୍ଟ ମଧ୍ୟ ଭଲ ଆସିବ। ଭଲ ଟେଷ୍ଟ ଆସିବା ପାଇଁ ପ୍ରାୟ ଅଧେ ଚାମଚ ହେବ ଚିକେନ ମସଲାକୁ ଦେଉଛି। ବର୍ତ୍ତମାନ କଭର କରି ନେବା ଓ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପ୍ରାୟ 15ରୁ 20 ମିନିଟ୍ ପରେ ମୁଁ ଚେକ୍ କରୁଛି, ଚିକେନ୍ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଚିକେନ୍ ତରକାରୀଟି ରେଡ଼ି ହୋଇଗଲା। ସେଥିରେ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।